ଫ୍ରେଣ୍ଡସ୍, ମୁଁ ଜ୍ଞାନଲୋଭା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଲୋଭା ଆଣ୍ଡ DS ଲାଇଭ୍କୁ। ସୋ ଆଜିର ଆମର ଡିଶ୍ଟିର ନେମ୍ ହେଉଛି ଗ୍ରେପ୍ସ ସୁଇଟ୍। ତ ଚାଲନ୍ତୁ ଜାଣିନେବା ଖଟା ଅଙ୍ଗୁର କୋଳିରୁ କେମିତି ଆମେ ସୁନ୍ଦର ସୁଇଟ୍ ବନେଇ ପାରିବା। ପ୍ରଥମେ ଅଙ୍ଗୁର କୋଳି ଗୁଡ଼ିକୁ ଭଲ ଭାବେ ଧୋଇ ନିଅନ୍ତୁ। ତାପରେ ତାକୁ ଭଲ ଭାବେ ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିସାରିଲା ପରେ ତାକୁ ଗୋଟେ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆମେ ସେଥିରେ ସୁଗାର ମିଶାଇ ଦେବା। ଯଦି ଆପଣମାନେ ଖଟା ଅଙ୍ଗୁର କୋଳିରେ ବନାଉଛନ୍ତି, ତାହେଲେ ସେ ଟିକେ ଅଧିକ ସୁଗାର ମିଶାନ୍ତୁ, ଆଉ ଯଦି ମିଠା ଅଙ୍ଗୁର କୋଳିରେ ବନାଉଛନ୍ତି, ତାହେଲେ ସ୍ୱାଦ ଅନୁସାରେ କମ୍ ସୁଗାର ମିଶାନ୍ତୁ। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ମିଶାଇ ଦେବା। ମୁଁ ଏଠି ହାଫ୍ କେଜି ଅଙ୍ଗୁର ନେଇଛି, ସେଥିପାଇଁ ମୁଁ ଏଠି 50 ଗ୍ରାମ କର୍ଣ୍ଣଫ୍ଲୋର୍ ମିଶାଉଛି। ଆପଣ ଆପଣମାନଙ୍କ ଅନୁସାରେ କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ। ଏବେ ତାକୁ ଭଲ ଭାବେ ଫେଣ୍ଟି ନିଅନ୍ତୁ। ଏବେ ତାକୁ ଗ୍ୟାସ୍ରେ ବସେଇ କଣ୍ଟିନ୍ୟୁଅସଲି ଗୋଳାନ୍ତୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ହେଇ ଆସିଲାଣି। ଆମେ ୟାଠୁ ତାକୁ ବେଶୀ ବହଳିଆ କରିବାନି। ଗ୍ୟାସ୍ଟିକୁ ଏବେ ଅଫ୍ କରିଦେବା। ମୁଁ ଆଗରୁ ଦୁଇଟି କାଚ ଗ୍ଲାସ୍ରେ ଏଠି ବଟର୍ ଲଗେଇକି ରଖିଛି। ଆପଣ ବଟର୍ ବଦଳ ଅଏଲ୍ ୟୁଜ୍ କରିପାରିବେ। ଏବେ ଗରମ ଗରମ ସେଇ କାଚ ଗ୍ଲାସ୍ରେ ସମାନ ପରିମାଣରେ ଢାଳି ଦିଅନ୍ତୁ, ଆଉ ତାକୁ ଥଣ୍ଡା ନକରି ସାଙ୍ଗେ ସାଙ୍ଗେ ଫ୍ରିଜ୍ ଭିତରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଆପଣ ଫ୍ରିଜ୍ରୁ ବାହାର କଲା ପରେ ତାକୁ ଏଇ ଟାଇପ୍ର ଦେଖିବାକୁ ପାଇପାରିବେ। ଏବେ ତାକୁ ରାଉଣ୍ଡ ରାଉଣ୍ଡ ସ୍ଲାଇସ୍ ପିସ୍ରେ କଟ୍ କରିଦିଅନ୍ତୁ। ଏବେ ତାକୁ କୋକୋନଟ୍ ପାଉଡ଼ର ବା ସୁଗାର ପାଉଡ଼ରରେ ଭଲ ଭାବେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି କୋକୋନଟ୍ ପାଉଡ଼ର ନେଇଛି, ଆପଣମାନେ ଚାହିଁଲେ ସୁଗାର ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଆମର ଗ୍ରେପ୍ ସୁଇଟ୍ଟି ରେଡ଼ି ହେଇଯାଇଛି। ଆପଣମାନେ ଥରେ ବନେଇକି ଖାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ।